ଯେହେତୁ ଆମ ସେଟ୍ରେ ଏଠି ରଜ ସେଲିବ୍ରେସନ୍ ହେଉଛି, ତ ସେଇଥିପାଇଁ ଆମେ ଏତେ ସୁନ୍ଦର ସଜ ହେଇଛୁ ରଜ ପାଇଁକା। ଆକ୍ଚୁଆଲି ଯାହା ବି ସବୁ ମୋତେ ମାନେ ଡେସ୍କ୍ରାଇବ୍ କରିଲ, ସବୁ ଗଜରା, ମେହେନ୍ଦି, ଯାହା ବି ନେଇକି, ଏସବୁ ବିନା ନା ଗୋଟେ ଝିଅ କମ୍ପ୍ଲିଟ୍ ନୁହଁ। କେଉଁ ଝିଅ ଏମିତି କହିବନି ଯେ କାହାକୁ ସଜ ହେବା ପାଇଁ ଭଲ ଲାଗେନି। ଆଉ ସଜଟା ହିଁ ଝିଅମାନଙ୍କୁ ସୁନ୍ଦର କରେ। ତ ଆଉ ସଜଟା ତ ସେମିତି କିଛି ପର୍ବ, ସେମିତି କିଛି ଫେଷ୍ଟିଭାଲ୍ ଆସିଲେ ଆମେ ବୋଧେ ମାସେ 15 ଦିନ ଆଗରୁ ଭାବିକି ରଖିଥାଉ କି କେଉଁ ଫେଷ୍ଟିଭାଲ୍ ଆସିଲେ ଆମେ କେମିତି ସଜ ହେବ। ଝିଅମାନଙ୍କର ସଜ ହେବାଟା, ନିଜକୁ ସଜେଇବାଟା ହିଁ ଆଉ ତାଙ୍କର ସେଇଟା ଗୋଟେ ବହୁତ ମାନେ ପସନ୍ଦ, ନିଜକୁ ସଜେଇ ହେବା। ତ ଆଉ ରଜ ପର୍ବ ତ ହେଉଛି ଓଡ଼ିଶାର ସବୁଠୁ ବଡ଼ ପର୍ବ ଆଉ ଝିଅମାନଙ୍କର ସ୍ପେଶାଲ ଝିଅମାନଙ୍କ ପର୍ବ। ତ ଯେହେତୁ ଆମ ସେଟ୍ରେ ଏଠି ରଜ ସେଲିବ୍ରେସନ୍ ହେଉଛି, ତ ସେଇଥିପାଇଁ ଆମେ ଏତେ ସୁନ୍ଦର ସଜ ହେଇଛୁ ରଜ ପାଇଁକା। ବହୁତ କିଛି ଅଛି ରଜରେ। ରଜରେ ତ ଫାଷ୍ଟ ମାନେ ରଜଟା କାହିଁକି ପାଳନ କରାଯାଏ, ଯେଉଁଟା ହେଉଛି ଆମର ମାନେ ଖାସ୍ କରି ଆମର ବସୁମତୀ ମାଆଙ୍କ ପାଇଁକା ହେଇଥାଏ ପାଳନ। ବସୁମତୀ ମା ସେଇ 5 ଦିନ ରଜବତୀ ହେଇଥାନ୍ତି, ସେଥିପାଇଁ ଝିଅମାନଙ୍କୁ ମନା ହେଇଥାଏ ସବୁ କାମ କରିବାକୁ। ଆଉ ପୋଡ଼ପିଠା ବି ଖାଲି ଆମ ପାଖରେ ନୁହେଁ, ଜଗନ୍ନାଥଙ୍କ ପାଖରେ ବି ଏଇ ସମୟରେ ପୋଡ଼ପିଠା ଲାଗି ହେଇଥାଏ। ତ ପୋଡ଼ପିଠା ଓଡ଼ିଶା ସାରା ଓଡ଼ିଶାବାସୀ ପୋଡ଼ପିଠା ସେ ସମୟରେ ବନେଇକି ଖାଇଥାନ୍ତି। ଆଉ ସବୁଠୁ ବଡ଼ ହେଉଛି ସେ 5 ଦିନ ବସୁମତୀ ମାଆଙ୍କୁ କଷ୍ଟ ନ ଦେବା ପାଇଁ ଆମର ମାଟିରେ ବି କିଛି କାମ କରାଯାଏନି, ଯେମିତି ଚାଷ ଯେଉଁ ହଳ ହେରିକା ସବୁ କରାହୁଏ, ସେସବୁ ବି କରାହୁଏନି 5 ଦିନ। ବହୁତ କିଛି ଏମିତି ଅଛି ରୁଲ୍, ମାନେ ଯେଉଁଥିପାଇଁକା ରଜଟା ସେଲିବ୍ରେସନ୍ ହୁଏ। ଖାଲି ଖୁସି, ପୁଅମାନଙ୍କର ବି ସବୁ ଖେଳ ସବୁ କବାଡ଼ି ଏ ସେ ଗାଁ ମାନଙ୍କରେ ସବୁ ଖେଳନ୍ତି ସବୁ। ସମସ୍ତଙ୍କ ପାଇଁ ଖୁସିର ଦିନ ରଜ। ଖୁସିର ସ୍ମୃତି ତ ସବୁ, କାହିଁକିନା ମୋର ରଜ ଥାଏ ଘରେ। ଘରେ କ'ଣ କୁହନ୍ତି ନା, ଯେଉଁ ଘରେ ଝିଅ ଥିବ ନା, ସେ ଘରଟା ପୁରା ପୁରି ଉଠିଥାଏ। ତ ମୋ ଘରେ ମୁଁ ଏକା ଝିଅ ଥିବି, ତ ମୋତେ ଲାଗେନି ଯେ ରଜ ଏକା ମୋର। ମୋ ଜେଜେ, ମୋ ଜେଜେମା, ବାବା, ମାମା ସମସ୍ତେ ସେତିକି ଏକ୍ସାଇଟେଡ଼ ଥାନ୍ତି ଯେ ମୁଁ ରଜ ସେଲିବ୍ରେଟ୍ କରିବି। ବାବା ମୋ ପାଇଁ ସବୁ ଜିନିଷ କିଣିକି ନେଇ ଆସନ୍ତି, ମାମା ଡ୍ରେସ୍ ଆଣନ୍ତି। ମେହେନ୍ଦି ମୁଁ ଇଭିନ୍ କରିବି ବୋଲି ମୋ ଘର ଲୋକ ବି ସେଥିରେ, ଯା ଯା ଜଲ୍ଦି ମେହେନ୍ଦି କରିଦେବୁ, ନହେଲେ ପାଚିବନି। ସକାଳୁ ଉଠି ମୁଁ ମେହେନ୍ଦି ଛଡ଼େଇବି, ତାକୁ ଘର ଲୋକ ସବୁ ଦେଖିବେ, ଦେଖିଲୁ ଦେଖିଲୁ କେମିତି ପାଚିଛି। ତ ପୋଡ଼ ପିଠା ବନେଇବେ, ସବୁ ଜିନିଷ ଯାହା ବି ସଜବାଜ କରିଦେବେ। ସେମାନେ ବହୁତ ଏକ୍ସାଇଟେଡ଼ ଥାନ୍ତି ଯେ ଡ୍ରେସ୍ ପିନ୍ଧି ସଜ ହ, ଯା ବୁଲିକି ଆସିବୁ। ସେଟା ଖୁସିର ସବୁ ମୋମେଣ୍ଟ। କିନ୍ତୁ ଏମିତି ଗୋଟେ ମାନେ ମୋମେଣ୍ଟ ହେଇଥିଲା ଯେଉଁଟା ମୁଁ ଭୁଲି ପାରିବିନି। ଛୋଟବେଳେ, ଛୋଟ ହଁ, ଫାଷ୍ଟ ରଜ ଦିନ ମୁଁ ଡ୍ରେସ୍ ପିନ୍ଧି ପୁରା ସଜବାଜ ହେଇ ଯାଇଛି ଦୋଳି ଖେଳିବାକୁ। ଦୋଳିରେ ଝୁଲୁଛି, ଜଣେ ଝୁଲଉଥିଲେ, ଝୁଲୁଛି ତ ମୋର ଗୋଟେ ସ୍କର୍ଟ ପିନ୍ଧିଥିଲି, ସେ ଦୋଳିରେ ଲାଗିକି ସେଇଠି ଅଧା ସେଇଠି ମୋର ସ୍କର୍ଟଟା ସେଠି ମାନେ ପୁରା ଚିରି ଯାଇଥିଲା। ଆଉ ମୋତେ ମାନେ ଏତେ କ'ଣ କରିବି ସେ ଟାଇମ୍ରେ, ଦୋଳିରେ ଇଏ ହେଇକି ଯେଉଁ ଚିରିଗଲା, ମାନେ ସେଇ ଟାଇମ୍ ଭୁଲି ପାରିବିନି। ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ମୋ ସହିତ। ମଜା ମାନେ ହଁ ଅବଶ୍ୟ ସେମିତି କିଛି ଇଏ ନାହିଁ, ବଟ୍ ସେଇଟା ଗୋଟେ ଛୋଟ ଇନସିଡେଣ୍ଟ ଯେଉଁଟା ମନ ଦୁଃଖ ହେଇଗଲା। ହଁ, ସେ ମୋ ଡ୍ରେସ୍ ଚିରି ଯାଇଥିଲା ଫାର୍ଷ୍ଟ ରଜ, ଯାଇକି ଦୋଳିରେ ବସିଛି ତ ଭଲ ଡ୍ରେସ୍ଟା ପୁଣି ଚିରିଗଲା, ମୋର ମନ ଦୁଃଖ ହେଲା, ମୁଁ ଆସି କାନ୍ଦିଲି ଘରେ। ହଁ, ଫରକ ତ ବହୁତ ରହୁଛି। ଆଗରୁ ନା ମାନେ ଆମର ଡିଜିଟାଲ ଯୁଗ ହେଇନଥିଲା, ଲୋକମାନଙ୍କ ପାଖରେ ଫୋନ୍ ନଥିଲା, ତ ସେମାନେ ନା ତାଙ୍କ ତାଙ୍କ ଏବେ ଫୋନ୍ର ଯେଉଁ କନେକ୍ସନ୍ଟା ଆସିଗଲାଣି, ସେଥିପାଇଁ ଆମ ଭିତରେ ଗୋଟେ ସେତିକି ଆଉ ବଣ୍ଡ ନାହିଁ, ଭାଇ ଭାଇ, ସାଙ୍ଗସାଥି କିଛି ବି ନାହିଁ। ଏବେ ମୁଁ ବି ଫିଲ୍ କରୁଛି, ଖାଲି ଗାଁ ମାନେ ଟାଉନ୍ ବି ନୁହଁ, ଗାଁରେ ବି ପ୍ରାୟ ଏମିତି ଆଗରୁ ଯେମିତି ଗୋଟେ ଗୋଟେ ଜାଗା ଯିବ, ସବୁ ଜାଗାରେ ଦୋଳି ଲାଗିଥିବ, ସବୁ ଏରିଆରେ ପୁଅମାନେ ଖାସ୍ କରି ଥିବେ ଝିଅମାନଙ୍କୁ ଦୋଳି ଖେଳାଇବା ପାଇଁ, ଆଉ ଝିଅମାନେ ସାଙ୍ଗସାଥି ହେଇକି ଚାଲ ଚାଲ ବୁଲାବୁଲି କରିବା, ସବୁ ତାଙ୍କ ତାଙ୍କ ପୁରା ମାନେ ଭରା ଲାଗୁଥିଲା। କିନ୍ତୁ ଏବେ ସେସବୁ ନାହିଁ, ଯେହେତୁ ଡିଜିଟାଲ ଯୁଗ ଯେହେତୁ ହେଇଗଲାଣି ନା, ତା ପାଇଁ ଆମ ମଣିଷ ମାନଙ୍କ ଭିତରେ ଯେଉଁ ଗୋଟେ କନେକ୍ସନ୍ ଥିଲା, ଗୋଟେ ମଜାମସ୍ତି ଯେଉଁ ସବୁ ଇଏ କରନ୍ତି, ସେଇଟା ତ ବହୁତ କମିଯାଇଛି। ବହୁତ ଆଗରୁ ଯେମିତି ଥିଲା ନା ସେ ସ୍ନେହ ଶ୍ରଦ୍ଧା ଇଏ, ସେଇଟା କମିଯାଇଛି। ସେଇଟା ମୁଁ ନିଜେ ବି ଫିଲ୍ କରେ। ସେ ଗୀତ ନ ଗାଇଲେ ତ ଆମେ ଦୋଳି ଖେଳିବୁନି। ଯାହା ବି ଗୋଟେ ଥାଏ ନା, ସେଇଟା ଆଗ ଦୋଳିରେ ବସିଲେ ମାନେ ଝିଅମାନେ, ମୁଁ କହୁଛି ମୁଁ ମାନେ ସ୍କୁଲ ଟାଇମ୍ କଥା, ସେତେବେଳେ ଆମେ ଯେତେ ଝିଅ ସବୁ ବସିଥିବୁ ଦୋଳିରେ ଖେଳିବାକୁ, ଦୋଳି ଖେଳ ହେଉଥିବ, ଗୀତ ସେପଟେ ଚାଲିଥିବ। ତ ଗୀତ ତ ମୁଁ ଭୁଲି ପାରିବିନି, ଭଲ ଲାଗେ ସେ ଗୀତ, ସେଟା ସମସ୍ତେ ଆପଣମାନେ ଜାଣିଥିବେ। ହଁ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହବା ପାଇଁ ସଜବାଜ, ବଉଳ ଲୋ ହବା ପାଇଁ ସଜବାଜ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ଆଉ ତ ବହୁତ ଅଛି, ଭଲ ଲାଗେ କିନ୍ତୁ ଗୀତଟା। ରଜରେ ମୁଁ ସମସ୍ତଙ୍କୁ କହିବି କି ଯିଏ ଯେତେ ଦୂରରେ ବି ଥାଆନ୍ତୁ ନା, ମାନେ କ'ଣ ଆମେ ସବୁ, ଆମେ ଖାଲି ପିଲାମାନେ ନୁହଁ, ବାପା ମା ବି ଯଦି ତାଙ୍କ ପୁଅ ଝିଅ ବାହାରେ ଥାଆନ୍ତି, ତାଙ୍କର ବି ଆଶା ଥାଏ କି ସେମାନେ ଛୁଟି ନେଇକି ଆସିବେ ଆମ ପାଖକୁ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ପିଲାମାନେ ବି ଦୂରରେ ଥିଲେ ବାପା ମାଆଙ୍କ ପାଖରୁ, ତାଙ୍କର ବି ଇଚ୍ଛା ଥାଏ କେମିତି ଛୁଟି ହେବ, ମୁଁ ବି ଯିବି, ରଜଟା ସେଲିବ୍ରେସନ୍ କରିବି ମୋ ଫ୍ୟାମିଲି ସହିତ। ତ ଯାହା ବି ଯେତେ ବି ବ୍ୟସ୍ତ ରୁହନ୍ତୁ ନା, କିଛି ଟାଇମ୍ ବାହାର କରିକି ଫ୍ୟାମିଲି ସହିତ ଯାଇକି ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେହେତୁ ଆମର 3 ଦିନ ରଜ, ଯଦି 3 ଦିନ ବି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଯାହା ବି ହେଲେ ଗୋଟେ ଦିନ ଯାଆନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ରଜ ସେଲିବ୍ରେସନ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସବୁବେଳେ ତ ଆମେ କାମରେ ବ୍ୟସ୍ତ ରହିବା, କିନ୍ତୁ ଏଇ ଗୋଟେ ଗୋଟେ ଛୋଟ ଛୋଟ ପର୍ବ ଆସିଥାଏ, ନିଜ ଲୋକମାନଙ୍କୁ ମାନେ ଗୋଟେ ଏକାଠି କରିବାର ପର୍ବ ଆସିଥାଏ। ତ ଯାହା ରାଗ ରୁଷା କିଛି ଥାଏ ଏମିତି ଇଏ ସେ ପାଇଁ ଯାଆନ୍ତିନି, ନାଇଁ, କିଛି ବି ସେମିତି କରନ୍ତୁନି। ଯେହେତୁ ବର୍ଷକୁ ଆସିନା, ଆଜି ଜୀବନ କାଲିକି ନାହିଁ, ଆପଣମାନେ ତ ଜାଣିଛନ୍ତି ଆଜିକା ଦୁନିଆର ଯାହା ବି ଚାଲିଛି। ତ ଏସବୁ ବର୍ଷକୁ ଯେଉଁ ଥରେ ଆସି ନା ଆସିଥାଏ, ଆମେ ଏଇ ବର୍ଷ କ'ଣ ହେଉଛି, ଆର ବର୍ଷ କ'ଣ ହେଉଥିବ, ସେଇଟା ବି ଆମେ ଜାଣିନାହାନ୍ତି। ତ ସବୁ ରାଗ ରୁଷା ଭୁଲି ଗୋଟେ ଦିନ ବି ହଉ ସମସ୍ତେ ଚେଷ୍ଟା କରନ୍ତୁ ନିଜ ଲୋକଙ୍କ ପାଖରେ ରହି ରଜକୁ ସେଲିବ୍ରେସନ୍ କରିବା ପାଇଁ ଖୁସିରେ। ଯାହା ବି ଝଗଡ଼ା ଯାହା ବି ସବୁ ଅଛି ନା, ସବୁ ପଛରେ ପକାଇ ଦିଅନ୍ତୁ। 3 ଦିନ ପରେ ଆପଣ ଆରାମସେ ସେସବୁ ଝଗଡ଼ା କରିପାରିବେ, କିନ୍ତୁ ସେ 3 ଦିନ ଖୁସିରେ ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ ରାଗରୁଷା ଭୁଲିକି ରଜ ସେଲିବ୍ରେସନ୍ କରନ୍ତୁ। ରହିଲି, ନମସ୍କାର। ହାପି ରଜ ସମସ୍ତଙ୍କୁ। Wish you very very happy Raja.